ବେଶ ପରିଚିତ ପୁରୀର ରଘୁରାଜପୁର। କିନ୍ତୁ କରୋନା କାଳରେ ଯେମିତି ଶିଳ୍ପ ହଜିଯାଇଛି, ନା ଗ୍ରାହକ ଆସୁଛନ୍ତି ନା ବ୍ୟବସାୟ ହେଉଛି। ବିଶେଷ ଭାବେ ପର୍ଯ୍ୟଟକମାନେ ଏଠାରୁ ବିଭିନ୍ନ କାରୁକାର୍ଯ୍ୟପୂର୍ଣ୍ଣ ସାମଗ୍ରୀ କିଣିବାକୁ ପସନ୍ଦ କରୁଥିବା ବେଳେ କରୋନା ଯୋଗୁଁ ତାହା ମଧ୍ୟ ସମ୍ଭବ ହେଉନି। ଆଉ ଏବେ ଅନଲକ୍ 5ରେ ପର୍ଯ୍ୟଟନ ଶିଳ୍ପ ଉପରେ ଗୁରୁତ୍ୱ ଦିଆଯିବାରୁ ପୁଣି ଥରେ ବ୍ୟବସାୟ ଆଶାରେ କାମ ଆରମ୍ଭ କଲେଣି କାରିଗର।
ପଟ୍ଟଚିତ୍ରର ଏନ୍ତୁଡ଼ିଶାଳ କହିଲେ ପୁରୀ ଜିଲ୍ଲାର ଐତିହ୍ୟ ଓ ଶିଳ୍ପୀ ଗ୍ରାମ ରଘୁରାଜପୁରକୁ ବୁଝାଏ। ହେଲେ ଏବେ କରୋନା ମହାମାରୀରେ ପ୍ରଭାବିତ ହୋଇଛି ଜୀବନ ଜୀବିକା। ପର୍ଯ୍ୟଟକଙ୍କୁ ନେଇ ବଞ୍ଚୁଥିବା ଶିଳ୍ପୀ ଗ୍ରାମ ରଘୁରାଜପୁର ବେଶ୍ ପ୍ରଭାବିତ। ଗତ ମାର୍ଚ୍ଚ ମାସରୁ ଏଯାବତ୍ ନା ଗାଁକୁ ପର୍ଯ୍ୟଟକ ଆସୁଛନ୍ତି ନା ବ୍ୟବସାୟ ହେଉଛି। ହାତ ବାନ୍ଧି ବସିଛନ୍ତି ଶିଳ୍ପୀ। ତିଆରି କରିଥିବା ପଟ୍ଟଚିତ୍ରଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ବ୍ୟବସାୟ ହେଉନଥିବାରୁ ଆଉ କାମ କରୁନାହାନ୍ତି ଶିଳ୍ପୀ। ଗାଁର ଯୁବ ଶିଳ୍ପୀମାନେ ଏବେ ଦିନ ମଜୁରିଆ ଭାବେ କାମ କରିବାକୁ ବାହାରିଲେଣି, ଯାହାକୁ ନେଇ ଏବେ ଦୁଃଖ ପ୍ରକାଶ କରୁଛନ୍ତି ଗାଁର ବୟସ୍କ ବ୍ୟକ୍ତିମାନେ।
ଲିହି କାଠିଏ ପଢ଼ିଲେ ଗଣେଶ୍ୱର, ବେଦ ବିଦ୍ୟାରେ ଜିତିଲେ ତିନିପୁର। ଯେମିତି ପିଠା ଭିତରେ ପୁର, ସେମିତି ଆମର ରଘୁରାଜପୁର ହେଉଛି ଯୋଡ଼େ ଧାର, ସେପଟ ଆଉ ଏବଂ ଏପଟ, ମଝିରେ ସବୁ ଯାକି ଠାକୁର। ଏଣୁ ଠାକୁରଙ୍କ କୃପା, ଇଏ କରୁଣାରୁ ବହୁତ ଲୋକ ହଇରାଣ ହେଇଯାଇଛନ୍ତି। ନିଜ ନିଜ କୌଳିକ ବୃତ୍ତିକି ଛାଡ଼ିକିରି ଯିଏ ତୁଳି ଧରିବା ଲୋକ ସେ ସିମିଟି କରେଇ ଉଠେଇଲାଣି, କିଏ ପଥର ବାଡ଼େଇଲାଣି, କିଏ ଦୋକାନ ଖଣ୍ଡେ କରିକିରି ପରିବା ବିକିଲାଣି। ଏଇଭଳି ପରିସ୍ଥିତିରେ ଲୋକ ଜୀବନ ନିର୍ବାହ କରୁଛନ୍ତି ବର୍ତ୍ତମାନ।
ବାତ୍ୟାଠୁ ଆମେ ବହୁତ ହଇରାଣ ହେଉଛୁ। ବାତ୍ୟାଠୁ ଗୁଡ଼ିଏ କାମ ନଷ୍ଟ ହେଇଗଲା, 50,000 ଟଙ୍କାର କାମ ନଷ୍ଟ ହେଇଗଲା ଆମର, ଘରେ ପାଣି ପଶିକି ସବୁ ଚାଳ ବାଡ଼ ଭାଙ୍ଗିକିରି। ତାପରେ ସେଇଠୁ ଟିକେ ଯାହା ଯେମିତି ଚଳିଲା ବେଳକୁ ପୁଣି କରୋନା ହେଲାଠୁ ଆଉ କିଛି ଟୁରିଷ୍ଟ ଫୁରିଷ୍ଟ ଆସୁନାହାନ୍ତି। ବହୁତ ଅସୁବିଧା ଭିତରେ କର୍ଜ ଦର୍ଜ କରି ଚଳୁଛୁ ଆଉ।
ଓଡ଼ିଶା ଅନେକ ପାରମ୍ପରିକ କଳାକୃତିର ଏନ୍ତୁଡ଼ିଶାଳ, ସେଥିମଧ୍ୟରୁ ରଘୁରାଜପୁର ଗାଁ ହେଉଛି ଅନ୍ୟତମ। ଏଠି ଘରର ପ୍ରତ୍ୟେକ ସଦସ୍ୟ ଏପରିକି ମହିଳାମାନେ ବି ଏହି କାରୁକାର୍ଯ୍ୟ କରିଥାନ୍ତି। ହେଲେ ଏବେ ଏହି ପଟ୍ଟଚିତ୍ର କାମ ବିକ୍ରି ନ ହେବାରୁ ପରିବାର ପ୍ରତିପୋଷଣ କରିବା ସେମାନଙ୍କ ପାଇଁ କଷ୍ଟକର ହେଉଛି। କିନ୍ତୁ ଏବେ ଅନଲକ୍ 5.0ରେ କୋଭିଡ କଟକଣା କୋହଳ ହେବାରୁ ପର୍ଯ୍ୟଟକ ଆସିବା ନେଇ ବେଶ୍ ଆଶାବାଦୀ ଅଛନ୍ତି ଗାଁ ଲୋକେ। ସେଥିପାଇଁ କିଛି କିଛି ଚିତ୍ରଶିଳ୍ପୀ କାମ ବି ଆରମ୍ଭ କଲେଣି।
ଘରେ 6-7 ଜଣ ଫ୍ୟାମିଲି, ସମସ୍ତଙ୍କର ଯଦି ପୁଅର ବି ଏପର୍ଯ୍ୟନ୍ତ ବି ବାହାରୁ ଏବେ ଗୋଟେ ଗୋଟେ କେମିତି କାମ ଆସୁଛି। ବର୍ତ୍ତମାନ ସ୍ୱାମୀର ବି କାମ ନାହିଁ, ସମସ୍ତଙ୍କର ବର୍ତ୍ତମାନ ଗୋଟେ ଗୋଟେ ମୋର ବି କାମ ଆସୁଛି। ଓଳେ ମାନେ ଓଳେ ଚଳିଲା ବେଳକୁ ଘରେ ଯଦି ସରକାରୀ ଟିକେ ଚାଉଳ ଦେଉଛନ୍ତି, ତା ମାନେ ପରିବାପତ୍ର, ତେଲ, ଲୁଣ ସେଗୁଡ଼ାକୁ ପୁଣି କେମିତି ଆମେ ଚଳିବୁ?
ଆମେ ବଡ଼ ହଇରାଣ ହେଇକିରି ପ୍ରତିପୋଷଣ ହେଉଛୁ ଆଉ ପଇସା ପତ୍ର ଅସୁବିଧା, ଆଉ ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା, ଔଷଧ ମୌଷଧ ଖାଇବା ପାଇଁକା ଆମର ସ୍ୱାମୀକି ଆଜମା, ଔଷଧ ମେଡ଼ିସିନ ଖାଇବା ପାଇଁ ଅସୁବିଧା, ସବୁ କିଛି ଅସୁବିଧା ହେଉଛି ଆଉ।
ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।